ଭାରତୀୟ ଜନତା ପାର୍ଟି କୋଉଠି କାହାକୁ ଚାପ ପକେଇଲା, କିନ୍ତୁ ଯାହାକୁ ଚାପ ପକେଇଲା ତାଙ୍କୁ ତ ବସେଇବା ପାଇଁ ଚେୟାର ନାହିଁ ତା ପାଖରେ। ଏପର୍ଯ୍ୟନ୍ତ ମନମୋହନ ବାବୁ, ଏପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଯାଇ ବୁଲୁଛନ୍ତି ଭୋଟ ପାଇଁ, ଆପଣ ସେଠି ଯାଇକିରି ବିକଳ ଅବସ୍ଥାରେ ଅଛନ୍ତି। ଆମେ ତ ଶୁଣୁଛୁ ଯେ ଭୋଟ ପାଇଁ ବର୍ତ୍ତମାନ ପଇସା ଆଇଏନପିଆର ଗାଡିରେ ମଧ୍ୟ ଯାଉଛି, ଏ ଖବର ମଧ୍ୟ ଆମର ସେଠୁ ଆସୁଛି।
ଭାରତୀୟ ଜନତା ପାର୍ଟି କି ଯୋଉ ଝଟକା ଲାଗିଛି, ସେ ଝଟକାରେ କିଛି ଫରକ ପଡିବନି। ଆଉ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଯାହାକୁ ରାତି ପାଇଲେ ସକାଳ ହେଲେ ଲୋକ ଶୋଧାଶୋଧି କରୁଛନ୍ତି, ସେଭଳି ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ହେଇନଥିଲେ କି ଆଗକୁ ମଧ୍ୟ ସେଭଳି କିଛି ହବାର ନାହିଁ।
ହଠାତ୍ କିନି ଏଇ ଯୋଉ ମନ ପରିବର୍ତ୍ତନ, ଯୋଉ ଭାବ ପରିବର୍ତ୍ତନ, ନୂଆ ନୂଆ ଭଲ ପାଇବା, ତାର ଉତ୍ତର ମଧ୍ୟ ଅମର ବାବୁ ସମୟ ଆସିଲେ ଦିଅନ୍ତୁ।
ଗୀତାଞ୍ଜଳି ପ୍ରଧାନ। ମୁଁ ଭାରତୀୟ ଜନତା ପାର୍ଟିରେ ପ୍ରାୟ 2017ରୁ 24 ପର୍ଯ୍ୟନ୍ତ କାମ କରିଛି ଓବିସି ମୋର୍ଚ୍ଚାର ଷ୍ଟେଟ୍ ସେକ୍ରେଟାରୀ ହିସାବରେ। ତା ପୂର୍ବରୁ ମୁଁ ଯେତେବେଳେ ଓଡ଼ିଶାର ଏସ୍ଏଚଜି ମୁଭମେଣ୍ଟ ଚାଲିଥିଲା, ସେ ସମୟରେ ପାଖାପାଖି 4000 SHG formation with linkage କାର୍ଯ୍ୟକ୍ରମ କରି ଆମେ ସେତେବେଳର ସରକାରଙ୍କର କାର୍ଯ୍ୟକ୍ରମକୁ ଦେଖିଛୁ। ବର୍ତ୍ତମାନ ଏଇ ସରକାରର କାର୍ଯ୍ୟକ୍ରମ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଏସ୍ଏଚଜି ମହିଳାମାନେ ଦେଖୁଛନ୍ତି, ସାଧାରଣ ବର୍ଗରେ ସମସ୍ତେ ଦେଖୁଛନ୍ତି, ତାହା ଆମକୁ ଆଉ କହିବାକୁ ପଡ଼ିବନି। ମୁଁ ବର୍ତ୍ତମାନ ବହୁତ ଖୁସି ଯେ ମୁଁ ବିଜୁ ଜନତା ଦଳରେ ଅଛି, ଏମିତି ଏକ ନେତାଙ୍କ ସହିତ ଅଛି ଯାହାକୁ ହୃଦୟରେ ଲୋକ ଭଲ ପାଆନ୍ତି, ଶାସନରେ ଥାଆନ୍ତୁ ବା ନଥାନ୍ତୁ। ଆଜି ବି ଅଛନ୍ତି, ସେମିତି ବି ରହିବେ। ଆପଣ ଦେଖନ୍ତୁ ନୂଆପଡ଼ାରେ ଯୋଉ ମାହୋଲ, ସେ ମାହୋଲରେ ଆଙ୍କୁ ଭାରତୀୟ ଜନତା ପାର୍ଟି କି ଯୋଉ ଝଟକା ଲାଗିଛି, ସେ ଝଟକାରେ କିଛି ଫରକ ପଡ଼ିବନି। ଆଉ ତ ମୁଁ ଏତିକି ଆପଣଙ୍କୁ କହୁଛି ଯେ ମୁଁ ଆଜି ବିଜୁ ଜନତା ଦଳ ସହିତ ଯେତିକି ଖୁସି ପାଇଛି, ଯେତିକି ଦିନର ମୋର ଏଠି ଆ ଭିତରେ ଯୋଉ ଅତି କମ ଦିନ ଭିତରେ ଯୋଉ ବର୍ଷେ ଦେଢ ବର୍ଷର ମୋର ଯୋଉ ଉପଲବ୍ଧି, ସେତିକି ଉପଲବ୍ଧି ମୁଁ ସେଇଠି ପାଇନି। ମୁଁ ଥିଲି, ଷ୍ଟେଟରେ ଥିଲି, କିନ୍ତୁ ସେଠି କାମ କରିବା ଆଉ ଏଠି କାମ କରିବା ଭିତରେ ବହୁତ ଫରକ ଦେଖିଛି। ମୁଁ ଆଜି ବହୁତ ଖୁସି ଅଛି। ମୁଁ ଆଜି ବି ଅଛି, ଆଗକୁ ବି ରହିବି। ମୁଁ ଏଇ ମେସେଜ ଦେବାକୁ ଚାହୁଁଛି ଯେ ସବୁବେଳେ ଆପଣଙ୍କ ସୁପ୍ରିମ ଆପଣଙ୍କ ମନ ଭିତରେ ଯେତିକି ଅଛନ୍ତି, ସେଇଭଳି ସାରା ଓଡ଼ିଶାବାସୀଙ୍କ ମନ ଭିତରେ ଅଛନ୍ତି, ସେଇଟା ଦେଖନ୍ତୁ। ଆଉ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଯାହାକୁ ରାତି ପାଇଲେ ସକାଳ ହେଲେ ଲୋକ ଶୋଧାଶୋଧି କରୁଛନ୍ତି, ସେଭଳି ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ହେଇନଥିଲେ କି ଆଗକୁ ମଧ୍ୟ ସେଭଳି କିଛି ହବାର ନାହିଁ।
ବନ୍ଧୁଗଣ, ଆପଣଙ୍କୁ ଖାଲି ଏତିକି କହିବୁ ଯେ ଶ୍ରୀ ଅମର ପଟ୍ଟନାୟକ ମହୋଦୟ ହଠାତ୍ କିନି ଆଜି ରାଷ୍ଟ୍ର ନିର୍ମାଣ କଥା ତାଙ୍କ ମନକୁ ଆସିଛି। ଏତେ ଦିନ ଯେ ରାଷ୍ଟ୍ର ନିର୍ମାଣ ସେ କରିପାରୁନଥିଲେ, ରାଜ୍ୟ ନିର୍ମାଣ କରୁଥିଲେ। ଧନ୍ୟବାଦ ଦବା କଥା ରାଜ୍ୟ ନିର୍ମାଣ ଯୋଉ କରୁଥିଲେ ଶ୍ରୀ ନବୀନ ପଟ୍ଟନାୟକକୁ, କାହିଁକିନା ନବୀନ ବାବୁଙ୍କର ତତ୍ତ୍ୱ ଥିଲା କୋଅପରେଟିଭ ଫେଡରାଲିଜମ। ନବୀନ ବାବୁଙ୍କର ତତ୍ତ୍ୱ ଥିଲା କନଷ୍ଟ୍ରକ୍ଟିଭ କୋଅପରେଟିଭ ଫେଡରାଲିଜମ, ଯୋଉଠି ଆମେ ରାଜ୍ୟକୁ ସଶକ୍ତ କରିବୁ, ରାଜ୍ୟବାସୀଙ୍କୁ ସଶକ୍ତ କରିବୁ, ଦେଶକୁ ମଧ୍ୟ ସଶକ୍ତ କରିବୁ। ଆମେ ଅମର ବାବୁଙ୍କର ଯୋଉ ପୋଷ୍ଟ ଦେଖୁଥିଲୁ, ପ୍ରତ୍ୟେକ 2 ଦିନରେ ମାନନୀୟ ଦେଶର ଯିଏ ପ୍ରଧାନମନ୍ତ୍ରୀ, ଯାହାଙ୍କର ଭାଷଣରେ କୁଆଡେ ତାଙ୍କର ଶିହରଣ ହେଇଯାଉଥିଲା, ଦେହ ସବୁ ମାନେ ରୋମ ଟାଙ୍କୁରି ଯାଉଥିଲା, ସେଇ ବ୍ୟକ୍ତି ବିଶେଷକୁ, ସେ ଆମର ବି ପୂଜ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ତାଙ୍କୁ ଆପଣ ତାଙ୍କର ପୋଷ୍ଟକୁ ଯାଆନ୍ତୁ, ପ୍ରତ୍ୟେକ ଦିନ କଟୁ ମନ୍ତବ୍ୟ ତାଙ୍କ ଉପରେ ଥିଲା। ଆଜି ହଠାତ୍ କିନି ତାଙ୍କୁ ଭଲ ପାଇବା, ନ୍ୟୁ ଫାଉଣ୍ଡ ଲଭ୍ ତାଙ୍କ ପ୍ରତି ଗୋଟେ ବାହାରିଛି। ପ୍ରତ୍ୟେକ ଦିନ ସେ କଟୁ ମନ୍ତବ୍ୟ ଦଉଥିଲେ ମୋହନ ମାଝୀଙ୍କ ବିଷୟରେ, ଆଜି ତାଙ୍କ ପ୍ରତି ଶ୍ରଦ୍ଧା ବଢିଛି। ପ୍ରତ୍ୟେକ ଦିନ ମୋହନ ମାଝୀଙ୍କ ପ୍ରତି କଟୁ ମନ୍ତବ୍ୟ ଥିଲା, ଆଜି ତାଙ୍କୁ ଭଲ ଲାଗୁଛି। ଏଇଟା ଅଲଗା କଥା। ମୋହନ ବାବୁ, ମନମୋହନ ବାବୁ, ଆଜି ଗୋଟିଏ ଜିନିଷ ପାଇଁ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ମାନିଲେ ଯେ ଆପଣଙ୍କ ଦଳରେ ପଢା ଲିଖା ଲୋକ ନାହାନ୍ତି, ପାଠ ବେଶୀ ପଢି ନାହାନ୍ତି, ଆଉ ଯୋଉଥିପାଇଁ ଆପଣ ବିଜେଡିର ଜଣେ ପାଠ ପଢିଥିବା ବ୍ୟକ୍ତି ବିଶେଷକୁ ପାଇଛନ୍ତି। କିନ୍ତୁ ଯୋଉ ପାଠ ପଢିଥିବା ବ୍ୟକ୍ତିତ୍ୱଙ୍କୁ ଆଜି ଆପଣ ନେଇଛନ୍ତି, ଆମେ ତ ଖୁସି ଅଛୁ। ଆଶା କରିବା ସେ ତାଙ୍କର ଜୀବନରେ ଯାହା ଚାହୁଁଛନ୍ତି ସେ ଆଗେଇକିରି ଯିବେ। କିନ୍ତୁ ହଠାତ୍ କିନି ଏଇ ଯୋଉ ମନ ପରିବର୍ତ୍ତନ, ଯୋଉ ଭାବ ପରିବର୍ତ୍ତନ, ନୂଆ ନୂଆ ଭଲ ପାଇବା, ତାର ଉତ୍ତର ମଧ୍ୟ ଅମର ବାବୁ ସମୟ ଆସିଲେ ଦିଅନ୍ତୁ, ଅନ୍ୟମାନେ ଦିଅନ୍ତୁ।
ଆପଣମାନଙ୍କୁ କେବଳ କହି ରଖିବାକୁ ଚାହେଁ ଯେ ଭୁବନେଶ୍ୱରର ଏଜି ଛକର ରାଜରାସ୍ତାରେ ହଉ, କୋମନାରେ ହଉ, ନବୀନ ବାବୁଙ୍କର ପାଇଁ ଯୋଉ ଭଲ ପାଇବା ଲୋକଙ୍କର ଅଛି, ନବୀନ ବାବୁଙ୍କ ସାଙ୍ଗରେ ଡାଇରେକ୍ଟ କନେକ୍ଟ ଅଛି ଲୋକଙ୍କୁ ନେଇକରି ନବୀନ ପଟ୍ଟନାୟକ, ନବୀନ ବାବୁ ହେଲେ ଷ୍ଟେଟ୍ସମ୍ୟାନ। ଆମର ବିଶ୍ୱାସ ଜଣେ ଦି ଜଣ କି ମୁଁ କି ସିଏ କି ସିଏ କିଏ କାହାକୁ ନେଇକିରି ନବୀନ ବାବୁ ନୁହନ୍ତି, ନବୀନ ବାବୁଙ୍କୁ ନେଇକିରି ଆମେ ମାନେ। ସେଇଥିପାଇଁ ଆମେ ଆଶା କରିବା ଯେ ଯିଏ ଯାଉଛି ଯାଆନ୍ତୁ, କିନ୍ତୁ ଯିଏ ଆସିବେ, ଅନେକ ଲୋକ ବର୍ତ୍ତମାନ ଛୁଟୁଛନ୍ତି ଯୋଉମାନେ ନବୀନ ବାବୁଙ୍କୁ ଭଲ ପାଇକିରି, ନବୀନ ବାବୁ ଯାହା କରିଛନ୍ତି ତାକୁ ଭଲ ପାଇକିରି ବିଜୁ ଜନତା ଦଳରେ ଅଛନ୍ତି। ଏପର୍ଯ୍ୟନ୍ତ ମନମୋହନ ବାବୁ, ଏପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଯାଇ ବୁଲୁଛନ୍ତି ଭୋଟ ପାଇଁ, ଆପଣ ସେଠି ଯାଇକିରି ବିକଳ ଅବସ୍ଥାରେ ଅଛନ୍ତି। ଆମେ ତ ଶୁଣୁଛୁ ଯେ ଭୋଟ ପାଇଁ ବର୍ତ୍ତମାନ ପଇସା ଆଇଏନପିଆର ଗାଡିରେ ମଧ୍ୟ ଯାଉଛି, ଏ ଖବର ମଧ୍ୟ ଆମର ସେଠୁ ଆସୁଛି। କିନ୍ତୁ ମନମୋହନ ବାବୁ, ଆପଣ ଯୋଉ ସେଠି ଅଛନ୍ତି, ଆପଣ ଡେଭଲପମେଣ୍ଟ ଉପରେ ପଦେ କହିବା ପାଇଁ ଆପଣଙ୍କର ସାହସ ଅଛି କି? ମତେ କାହିଁ ଲାଗୁନାହିଁ। ଆଉ ମୋର ବିଶ୍ୱାସ ଆଗାମୀ ଦିନ ମାନଙ୍କରେ ପ୍ରକୃତ ଯାହା ପିକ୍ଚର ଲୋକ ଆପଣଙ୍କୁ ଦେଖେଇବେ। ଧନ୍ୟବାଦ। ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି କୋଉଠି କାହାକୁ ଚାପ ପକେଇଲା, କିନ୍ତୁ ଯାହାକୁ ଚାପ ପକେଇଲା ତାଙ୍କୁ ତ ବସେଇବା ପାଇଁ ଚେୟାର ନାହିଁ ତା ପାଖରେ। ଭାରତୀୟ ଜନତା ପାର୍ଟି ଯାହାଙ୍କୁ ବି ନେଇଛି, ତାଙ୍କ ଭିତରୁ କେତେ ଜଣ ଲୋକଙ୍କୁ ସିଏ ଯୋଉ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛନ୍ତି, ଆପଣମାନେ ତ ଜାଣିଛନ୍ତି। ସେଥିପାଇଁ ଯିଏ ଚାପଗ୍ରସ୍ତ ହଉଛି, ଯଦି ନବୀନ ବାବୁଙ୍କ କଥା କହିବା, ଜଣେ ସରପଞ୍ଚରୁ ନେଇକିରି ରାଜ୍ୟସଭା ପହଞ୍ଚେଇବା ଯାଏ ଯୋଉ ଲୋକର ଛାତି ଅଛି, ସେଇ ଲୋକ କଥା ମନେ ପକେଇବା। ଯଦି ନବୀନ ବାବୁଙ୍କ କଥା କହିବା, ଆମ ପରି ବ୍ୟକ୍ତିତ୍ୱ ଯିଏ ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, କାହିଁକିନା ସିଏ ଓଡ଼ିଶାକୁ ଭଲ ପାଆନ୍ତି, ନବୀନ ବାବୁ ତରୁଣ ତୁର୍କୀଙ୍କୁ ଭଲ ପାଆନ୍ତି। ସେଇଥିପାଇଁ ଚାପ ପଡିବ, ଚାପ ପକେଇବା ତାଙ୍କର ଅଭ୍ୟାସ, କିନ୍ତୁ ଚାପଗ୍ରସ୍ତ ସମସ୍ତେ ହେବେ ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ କାଉଣ୍ଟରେ ବି 24 ମସିହାର ଯୋଉ ମେମ୍ବରସିପରେ ବି କୋଟିଏରୁ ଉର୍ଦ୍ଧ୍ୱ ମେମ୍ବର। ଆମକୁ କେବଳ ଏଇଠି ଭୁବନେଶ୍ୱରରେ ଯିଏ ଅଛନ୍ତି ତାଙ୍କୁ ନେଇକିରି ନୁହେଁ, କୋମନାରେ ଆପଣ ଦେଖନ୍ତୁ, ମାଲକାନଗିରିରୁ ବି ଲୋକ ଆସିକିରି କାମ କରୁଛନ୍ତି, ଯୋଉଥିପାଇଁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ଦଳ, ଆହୁରି ସଶକ୍ତ ହବ। ଧନ୍ୟବାଦ।